तीर्थास्पदं शिवविरिञ्चिनुतं शरणम्। भक्त्यार्त्यं प्रणतपालभवाब्धिपोतम् वन्दे महापुरुषं श्रीचरणारविन्दम्। नमो श्री वैकुण्ठनाथाय सद्गुरु परमात्मने। यस्य नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चक्रदेन भद्राय वामभागे रथचरणयुक्तं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ब्रह्मदारु भजेऽहम्। एकशास्त्रं देवकीपुत्रगीतं एकदेव देवकीपुत्र एव एकमन्त्रस्तस्य नामानि यानि कर्माप्यकं तस्य देवस्य सेवा। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो श्री वैष्णवेभ्यो नमो नमः। जय जगन्नाथ, जय जगन्नाथ, जय जगन्नाथ स्वामी जय जगन्नाथ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
जय जगन्नाथ, जय जगन्नाथ, जय जगन्नाथ स्वामी जय जगन्नाथ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
जय जगन्नाथ, जय बलराम,
ଜୟ ଜଗନ୍ନାଥ, ଜୟ ବଳରାମ।
जय जगन्नाथ, जय बलराम,
ଜୟ ଜଗନ୍ନାଥ, ଜୟ ବଳରାମ।
जय माँ सुभद्रा, जय सुदर्शन,
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
जय माँ सुभद्रा, जय सुदर्शन,
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
जय जय श्री पुरुषोत्तम धाम,
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ।
जय जय श्री नीलाचल धाम,
ଜୟ ଜୟ ଶ୍ରୀ ନୀଳାଚଳ ଧାମ।
जय जय श्री नीलाचल धाम।
ଜୟ ଜୟ ଶ୍ରୀ ନୀଳାଚଳ ଧାମ।
बोल श्री जगन्नाथ महाप्रभु की, श्री बलदेव जी की, सुभद्रा मैया की, सुदर्शन महाराज की, सद्गुरुदेव भगवान की, गीता माता की, पार्थ सारथी की, व्यास महामुनि की, सद्गुरुदेव भगवान की, अपना अपने गुरुदेव स्वामी की, अपना अपने पिता माता की, ସମସ୍ତଙ୍କର କଲ୍ୟାଣ ହଉ।
ଜୟ। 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 ଜୟ।
ବୋଲ ଆନନ୍ଦ କବାର।
ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜୀ, ପ୍ରାତଃ ସ୍ମରଣୀୟ ଚିର ବନ୍ଦନୀୟ ଜଗତ ବନ୍ଦନ ଯଶୋଦାନନ୍ଦନ ଗୋପୀ ପ୍ରାଣଧନ ଶ୍ରୀ ବ୍ରଜମଣ୍ଡଳ ରସରାଜ ରସିକେଶ ମୌଳି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗତଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀଙ୍କର ଶ୍ରୀପାଦ ପଦ୍ମରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଆଜି ମୋର ବି ପରମ ସୌଭାଗ୍ୟ ଯେ ଏଭଳି ଏକ ପବିତ୍ର ଗ୍ରାମରେ, ଯାହା ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ସମ୍ବଳିତ ଯମୁନା ଓଟ, ଆରେ ବାह, ଯମୁନା କୂଳରେ ଭଗବାନ କୃଷ୍ଣ ହିଁ ଲୀଳା କରିଥିଲେ। ତ ଏଇ ଗାଁର ନାମ ଯମୁନାଙ୍କ ନାଁରେ ନାମିତ କରାଯାଇଛି। ସେଇଠି ପୁଣି ଗୀତା ଯଜ୍ଞର ବ୍ୟବସ୍ଥା, ସାଧୁସନ୍ତଙ୍କର ଆଗମନ, ଆମ ଦେବାଳୟ ବିମୋଚନ ଟ୍ରଷ୍ଟ ବୋର୍ଡର ଯାହା ଏ ସୁନ୍ଦର ଆୟୋଜନ କରିଛି, ଯାହାର ନିଜେ ସଭାପତି ଜଣେ ଉଚ୍ଚ ପଦସ୍ଥ ପୋଲିସ ଅଫିସର, ସେ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି ଯେ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ମହୋଦୟ, ସେ ମାନେ ପୋଲିସ ସୁପରିଟେଣ୍ଡେଣ୍ଟ ଭାବରେ ଅବସର ନେଇଛନ୍ତି। ଆମର ଯୋଉଠି ଆଶ୍ରମ ସେଠି ବି ସେ ଆଇଆଇସି ଥିଲେ, ଇନ୍ସପେକ୍ଟର ଥିଲେ ପାରାଦୀପଠୁ ଆରମ୍ଭ କରି। ଜଣେ ପୋଲିସ ଏସପି ରିଟାୟାର୍ଡ, ତାଙ୍କର ହୃଦୟ କାନ୍ଦୁଛି ଯେ ମୋ ସଂସ୍କୃତି ବଞ୍ଚୁ, ମୋ ଧର୍ମ ବଞ୍ଚୁ, ସନାତନ ଧର୍ମ ରକ୍ଷା। ସେ ଗାଁ ଗାଁ ବୁଲି ଲୋକମାନଙ୍କୁ ବୁଝାଉଛନ୍ତି ଗୀତା ଭାଗବତ ପଢନ୍ତୁ, ଦେବାଳୟ ରକ୍ଷା ହଉ, ଏ ସରକାରଙ୍କର ଯୋଉ ମନ୍ଦିର ପ୍ରତି ଯୋଉ ଅତ୍ୟାଚାର ଚାଲିଛି ସେଥିରୁ ମନ୍ଦିର ମୁକ୍ତି ପାଉ, ସ୍ୱାଧୀନ ହଉ। ସେଇ ଦେବାଳୟ ବିମୋଚନ ଟ୍ରଷ୍ଟ ବୋର୍ଡର ଦେଶର ଯୋଉ ବ୍ୟବସ୍ଥା, ଆମର ପରମ ଶ୍ରଦ୍ଧେୟ ପ୍ରମୋଦ ଭାଇ, ଯାହାକୁ ଆପଣ ମଧ୍ୟ ଚନ୍ଦନ ଡାକୁଛନ୍ତି, ହଁ, ସିଏ ମଧ୍ୟ ତାଙ୍କର ଇଚ୍ଛା ଆମ ଗାଁରେ ଟିକେ ହରିନାମ ସଂକୀର୍ତ୍ତନ ହଉ, ଗୀତା ହଉ। ଏବେ ପ୍ରମୋଦ ଭାଇନା ଆପଣମାନଙ୍କୁ କହୁଥିଲେ, ଆମର ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ସେ ହେଉଛନ୍ତି ସାଧାରଣ ସମ୍ପାଦକ, ଯିଏ ବି କାଲିଠୁ ଆସି ପହଞ୍ଚି ଯଜ୍ଞ କାମ କରୁଥିଲେ। ସବୁଠୁ ବେଶୀ ବଡ଼ କଥା, ଏଇଠି ବାବାଜୀ ମୂର୍ତ୍ତି ଅଛନ୍ତି, ସ୍ଥାନୀୟ ଆମର ନାଗ ବାବା, ଆମର ଭାଇ, ସେ ବି ଏଠିକାର। ଏଇଠି ବାବାଜୀ ମହାରାଜ ଅଛନ୍ତି, ସେଇଠି ଆମର ଅତି ପରିଚିତ। ଆମର ଯୋଉଠି ପୁରୀରେ ଆଶ୍ରମ, ସେଇଠି ମଧ୍ୟ ମହାରାଜ ଯାଇ ପାରାୟଣ କରନ୍ତି। ତାପରେ ଏଇ ଗାଁର ପ୍ରାକ୍ତନ ପ୍ରଧାନ ଶିକ୍ଷକ ମହୋଦୟ ମୋର ପଛରେ ବସିଛନ୍ତି। ଅତି ସ୍ୱଳ୍ପରେ ଯୋଉ ଅମୃତମୟ କଥା କହିଲେ, face is the index of the mind. ମଣିଷ ମୁହଁରୁ ଜାଣିବେ ତା ଭିତରଟା କଣ। ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ ତନୁ କଲେ କ୍ଷୟ, ମାନବ ଜୀବନ ହୋଇ ସଫଳ, ତେବେ କି ଦୀକ୍ଷାକୁ ବୁଝିବ ଉତ୍କଳ। ଏ ଥିଲା ଗୋପବନ୍ଧୁଙ୍କର ବାଣୀ। ଗାଁ ପାଇଁ ଆମ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି। ତ ତାଙ୍କ ପ୍ରଭାବରେ ପ୍ରଭାବିତ ହେଇ ସରପଞ୍ଚ ମହୋଦୟ ବି କହୁଥିଲେ, ସାର୍ ହେଉଛନ୍ତି ମୋର ମାର୍ଗଦର୍ଶକ। ପ୍ରମୋଦ ବାବୁ କହୁଥିଲେ, ସାର୍ ହେଉଛନ୍ତି ମୋର ମାର୍ଗଦର୍ଶକ। ସାର୍ ବି ନିଜେ କହୁଥିଲେ କେତେ ଛାତ୍ର ମୋର ଏଇଠି ଅଛନ୍ତି। ସତରେ ଆଜି କୋଉ ଧନର ଅଭାବ ନାହିଁ କାହା ପାଖରେ। ଯୋଉଠି ଟଙ୍କିକିଆ ଚାଉଳରୁ ମାଗଣା ଚାଉଳରେ ପହଞ୍ଚିଲାଣି, 5 ଟଙ୍କିଆ ମିଲ୍ ଗର୍ଭଧାନ ସଂସ୍କାରଠୁ ମରଣ ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା ସରକାର ଖଞ୍ଜିଲେଣି, ତ ସେଇଠି ଆକୁ ଅଭାବ କୋଉଠି ଆମର ରହିଲା? ଅଭାବ ଯାହା ରହିଲା ତାହା ମୋର ଭାଇ କହୁଥିଲେ, ବାବାଜୀ ବାବା ସ୍ୱାମୀ ମୁକୁନ୍ଦ କୃଷ୍ଣଜୀ ମହାରାଜ, ଅଭାବ ଆମ ଭିତରେ ଏତିକି, ଆମ ଭିତରେ ସନ୍ତୋଷ ନାହିଁ, ଶାନ୍ତି ନାହିଁ, ଏଇ ଅଭାବ। ନହେଲେ ସମସ୍ତେ ଭଲ ଘରେ ରହିଲେଣି, ଗାଁକୁ କେଡ଼େ ସୁନ୍ଦର ପକ୍କା ରାସ୍ତା ହେଇଗଲାଣି, ଏନ୍ଏଚ୍ ମାତ୍ର 2 କିଲୋମିଟର ଦୂରରେ ରାଜରାସ୍ତା ଚାଲିଛି, କଣ ଅଭାବ ଅଛି ଏଥିରେ? କିନ୍ତୁ ଅଭାବ ଆଜି କଣ ଦେଖାଯାଇଛି? କୋଉଠି ଅଭାବ? ଗୋଧନ ଗଜ ଧନ ବାଜି ଧନ और ରତନ ଧନ ଖାନ, ଗୋଧନ ବାଜି
ଧନ ଗଜ ଧନ और ରତନ ଧନ ଖାନ,
ଜବ ନ ମିଲେ ସନ୍ତୋଷ ଧନ,
ଜବ ନ ମିଲେ ସନ୍ତୋଷ ଧନ, ଧୂଳି ସମାନ, ଏ ଧନ ଧୂଳି ସମାନ, ଏ ଧନ ଧୂଳି ସମାନ, ଏ ଧନ ଧୂଳି ସମାନ।
ଏ ଧନ ବୋଲ ସଚ୍ଚିଦାନନ୍ଦ ଭଗବାନ କି ଏବେ ଆଉ କାହାକୁ ଅଭାବ ନାହିଁ, ସମସ୍ତେ ପକ୍କା ଘର ରହିଲେଣି, ମାଗଣାରେ ଛତା ଜୋତା ସବୁ ପାଇଲେଣି, ଛୋଟ ଛୁଆ ସ୍କୁଲରେ ପଢୁ ପଢୁ କଣ ତାକୁ ନ ମିଳୁଛି କହୁନାହାନ୍ତି, ସବୁ ପାଇଲାଣି।
ଜୟ।
କିନ୍ତୁ ଅଭାବ କଣ? ଗୋ ଧନ। ମତେ ବହୁତ ଭଲ ଲାଗିଲା, ଆମ ସରପଞ୍ଚ ବାବୁ କହିଲେ, ବାବା ଏଠି ଗୋମାତା ମାନେ ଏପଟେ ଯିବେ ଆଉ ସରିଲା, ସେମାନେ ଯାଇପାରିଲା ପରେ ସତ୍ସଙ୍ଗ ହବ। ମୁଁ ବି ଅପେକ୍ଷା କରିଥିଲି କେତେବେଳେ ସେ ଗୋମାତା ଯିବେ। ପ୍ରକୃତିରେ ଦର୍ଶନ କଲି, ଆପଣମାନେ ଧନ୍ୟ। ଗାଈର ଖୁରା ଶୁଭୁଛି, ଗାଈ ଧାଡ଼ିରେ ଯାଉ ଯାଉ ସେ ଗୋବର ପକେଇ ଯାଉଛି। ୟାଠୁ ପବିତ୍ର କଥା କଣ ଅଛି? ଗାବ ବିଶ୍ୱ ମାତାରା, ଗାଈ ହଉଛି ବିଶ୍ୱ ଜନନୀ। ଆମେ ଜନ୍ମ ହେଲା ପରେ 6 ମାସ ବର୍ଷ ଯାଏ ଆମ ଜନ୍ମଦାତ୍ରୀ ମା ଆମକୁ କ୍ଷୀର ଦେଲା, ମରିବା ପର୍ଯ୍ୟନ୍ତ ଯୋଉ ମା କ୍ଷୀର ଦେଇଛି ସେ କିଏ? ବୋଲେ ଗୌ ମାତା କି ସେ।
ଜୟ।
ମା ଆମକୁ ମରିବା ଯାଏ କ୍ଷୀର ଦେଇଛି। ଖାଲି ତା ନୁହଁ, ମରିଗଲା ପରେ ମଧ୍ୟ ଯାହାର ପାଞ୍ଚଟି ଜିନିଷ ନ ଆସିଲେ ଆମର ପ୍ରେତ କ୍ରିୟା ହେଇପାରିବ ନାହିଁ। ଆପଣ ହାରଭେଷ୍ଟର ରଖନ୍ତୁ, ଟ୍ରାକ୍ଟର ରଖନ୍ତୁ, ପାୱାର ଟିଲର ରଖନ୍ତୁ, ଯେତେବେଳେ ନନା ଗୋସାଇଁ ଆସି ଶ୍ରାଦ୍ଧ ପକାଇବାକୁ ବସିବେ, କହିଲେ ଟିକେ ଗୋମୟ ଆଣିଲ, ଯାଇ ଟ୍ରାକ୍ଟରକୁ ସ୍ତୁତି କଲେ ଟ୍ରାକ୍ଟର 5 ଗ୍ରାମ ଗୋବର ଦବ ନା ପାୱାର ଟିଲର ଦବ ନା ହାରଭେଷ୍ଟର ଦବ? ଏମାନେ କେହି 5 ଗ୍ରାମ ଗୋବର ଦେଇପାରିବେ ନାହିଁ। ଆମକୁ ସେଇ ଗୋମାତା ପାଖକୁ ଯିବାକୁ ପଡ଼ିବ, ଯାହାର ପାଞ୍ଚଟି ଜିନିଷ ଗୋମୟ, ଗୋମୂତ୍ର, ଦୁଗ୍ଧ, ଦହି ଆଉ ଘୃତ, ଏ ପାଞ୍ଚଟି ଜିନିଷ ମିଶିଲେ ଆକୁ ପଞ୍ଚଗବ୍ୟ ବୋଲି କହନ୍ତି। ପଞ୍ଚଗବ୍ୟ ଗ୍ରହଣ ନ କଲେ ପ୍ରେତକ୍ରିୟା ସମ୍ପାଦନ ହେଇପାରିବ ନାହିଁ। ତେଣୁ ଗୋମାତାର ପାଦ ଧଳି ପଡୁଛି। ତେଣୁ ଯମୁନା ନାଁରେ ଗାଁ ହବା ସ୍ୱାଭାବିକ କଥା, କାରଣ ଯମୁନା ତ ଏଇଆ ଗାଈମାନେ ଚରୁଥିଲେ, କୃଷ୍ଣ ବଂଶୀ ବଜାଉଥିଲେ। ବଇଁଶୀ ବଜେଇବା ପାଇଁ ଆମର ବ୍ରଜ ଭାଇ ଆସି କହିଛନ୍ତି, ତାଙ୍କ ନାଁ ବି ବ୍ରଜ ସୁନ୍ଦର, ସେ ବଜାଉଛନ୍ତି ବଂଶୀ। ତାକୁ ବୁଝିଲେ ତ? ତେଣୁ ଅଭାବ କଣ? ଗୋଧନ, ବାଜି ଧନ, ଗଜ ଧନ ଔରୁ ରତନ ଧନ ଖା। ଗୋଧନ, ଯାହାର କେତେ ଗାଈ ଅଛନ୍ତି ନା ତାଙ୍କର 10 ହଳ ବଳଦ, 20 ହଳ, 20ଟା ଗାଈ, ନା ବଡ ଲୋକ ନିଶ୍ଚୟ ହେଇଥିବେ। ଯେ ଏତେ ଗାଈ ଗୋରୁ ରଖିଛନ୍ତି ସେ ବଡ ଲୋକ ହେଇଥିବେ। ଆମ ନନ୍ଦ ବାବାଙ୍କର କେତେ ଗାଈ ଥିଲା ଜାଣିଛନ୍ତି? ଗର୍ଗ ସଂହିତାରେ ଅଛି, 9 ଲକ୍ଷ ଗାଈର ମାଲିକ ଥିଲେ ନନ୍ଦ ବାବା, ଭଗବାନ କୃଷ୍ଣଙ୍କର ପିତା। ତେଣୁ ଗୋ ହଉଛି ଗୋଟେ ଧନ ସମ୍ପତ୍ତି। ସିଏ ବାଜି ଧନ, ବାଜି କହିଲେ ଘୋଡ଼ା, ଯାହାର ଘୋଡ଼ା ଅଛି ତାଙ୍କ ବାପା ଘୋଡ଼ା ଅଛନ୍ତି, ବଡ ଲୋକ ସିଏ। ଗୋଧନ, ବାଜି ଧନ, ଗଜ ଧନ, ହାତୀ ଯାହାର ଅଛି ବଡ ଧନ ଆମର। ସେଥିପାଇଁ ଆମ ମହାମାନ୍ୟ ଗଜପତି ମହାରାଜା, ଆମ ରାଜା ପୁରୀ ରାଜାକୁ ଗଜପତି ବୋଲି ସମ୍ମାନ ଦିଆଯାଇଛି। କାହିଁକି? ଏବେ ସିନା ଗଜ ନାହିଁ, ଗଜ ବିହୀନ ଗଜପତି, ନହେଲେ ଆଗେ ଗଜପତି ଛେରା ପହଁରା କରିବାକୁ ଗଲେ ଆପଣମାନେ ଦେଖିଥିବେ, ଯୋଉମାନେ ପୁରୀ ଯାଇଥିବେ ଦେଖିଥିବେ, ନହେଲେ ସିଧାପ୍ରସାରଣ ଟିଭିରେ ବି ଦେଖିଥିବେ, ଆଗ ଗୋଟେ ପାଟ ହାତୀ ଯିବ, ପଛରେ ଗଜପତିଙ୍କର ପାଲିକି ଯାଏ। ଆଉ ଆମେ 2017 ମସିହାରେ ଶ୍ରୀଲଙ୍କା ଯାଇଥିଲୁ ଠାକୁରଙ୍କ କଥା କହିବା ପାଇଁ। ସେଇଠି ଘରେ ଘରେ ଲୋକ ହାତୀ ପାଳିଛନ୍ତି, ସବୁ ଘରେ ହାତୀ ପାଳିଛନ୍ତି, ଘରେ ଘରେ। ଶ୍ରୀଲଙ୍କା ଛୋଟିଆ ଆମ ଓଡ଼ିଶା ଭଳିଆ ଗୋଟେ, ଓଡ଼ିଶା ଯେତିକି ସେତିକି ବଡ଼ ଗୋଟେ ଦେଶ, କିନ୍ତୁ ଘରେ ଘରେ ହାତୀ। ତେଣୁ ଯାହାର ହାତୀ ଅଛି ସିଏ ହଉଛନ୍ତି ବଡ ଲୋକ। ଗୋଧନ, ବାଜି ଧନ, ଗଜ ଧନ ଔର ରତନ ଧନ ଖାନ, ଯାହାକରେ ବହୁତ ରତ୍ନ ଅଛି, ଖଣି ଅଛି, ସେ ବି ବଡ ଧନୀ। କିନ୍ତୁ ଏ ସବୁ ଥାଇ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ।
କିଛି ନାହିଁ ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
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 ସବୁ ଅଛି ଜୀବନରେ।
ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ। ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ମୋର ବଢିଆ ଗାଡି ଅଛି, ସୁନ୍ଦର ଘର ଅଛି, ସବୁ ଅଛି, ଧନ ରତ୍ନ ଜ୍ଞାନ ମାନ ଧନ ସମ୍ମାନ କୋଉଥିରେ ଅଭାବ ନାହିଁ। ସବୁ ଥାଇକିରି ଯଦି ମୋ ଜୀବନରେ ଗୁରୁଙ୍କର କୃପା ହେଲା ନାହିଁ, ଯଦି ମୋ ଜୀବନରେ ଭଗବାନଙ୍କ ପ୍ରତି ଭକ୍ତି ହେଲା ନାହିଁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ। କିଛି ବି ନଥାଇ, ନା ଘର ଅଛି, ନା ଦ୍ୱାର ଅଛି, ନା ଧନ ଧନ କିଛି ନାହିଁ, କିନ୍ତୁ ଯଦି ଜୀବନରେ ସିଏ ଆସିଗଲେ, ଭଗବାନଙ୍କ ପ୍ରତି ଭକ୍ତି ଆସିଗଲା, ସବୁ ଆସିଗଲା ଜୀବନରେ। କାହିଁକି ନା ଭକ୍ତିରେ ହିଁ ସନ୍ତୋଷ ଅଛି, ଆଉ ସନ୍ତୋଷ କାହିଁରେ ନାହିଁ। ଜବ ନ ମିଲେ ସନ୍ତୋଷ ଧନ, ଏ ଧନ ଧୂଳି ସମାନ। ବଢିଆ ଜ୍ଞାନ, ମନ, ଧନ ସବୁ ଅଛି, କିନ୍ତୁ।
ଘରେ ଶାନ୍ତି ନାହିଁ, ସନ୍ତୋଷ ନାହିଁ। ଶାନ୍ତି ଯାହା ତାହା ସୁଖ ନୁହେଁ, ସୁଖ ଯାହା ତାହା ଶାନ୍ତି ନୁହେଁ, ଶାନ୍ତି ଯାହା ତାହା ଆନନ୍ଦ ନୁହେଁ। ଯଦି ସେ ଏକା ଜିନିଷ ହେଇଥାନ୍ତା ତାହେଲେ ସୁଖ, ଶାନ୍ତି, ଆନନ୍ଦ ଏ ତିନିଟା ଶବ୍ଦ କାହିଁକି ଥାନ୍ତା? ତାହେଲେ କୌଣସି ଜିନିଷ ସୁଖ ଶାରୀରିକ ଅନୁଭୂତି କି ସୁଖ ବୋଲି କହନ୍ତି। ଶରୀରରେ ଯୋଉ ଅନୁଭୂତି ଆମେ ଆଣେ, ମତେ ଖାଇଲେ ସୁଖ ଲାଗୁଛି, ମତେ ଶୋଇଲେ ସୁଖ ଲାଗୁଛି, ମତେ ପିଇଲେ ସୁଖ ଲାଗୁଛି। ଟିକେ ପୂର୍ବରୁ ଆମର ସ୍ୱାମୀଜୀ କହୁଥିଲେ, ଯିଏ ଚୋରି କରୁଛି ସୁଖ ପାଇଁ କରୁଛି, ଯିଏ ମଦ ପିଉଛି ସିଏ ବି ସୁଖ ପାଇଁ ମଦ ପିଉଛି, ଆଉ ଯିଏ ପଶୁ ହତ୍ୟା କରୁଛି ସିଏ ବି ସୁଖ ପାଇଁ କରୁଛି, ଯିଏ ମନ୍ଦିର ଯାଉଛି ସେ ସୁଖ ପାଇଁ ଯାଉଛି, ଆଉ ଯିଏ ସତ୍ସଙ୍ଗକୁ ଯାଉଛି ସୁଖ ପାଇଁ ଯାଉଛି, ଯିଏ ଅସତ୍ସଙ୍ଗକୁ ଯାଉଛି ସିଏ ବି ସେଠି ସୁଖ ପାଇଁ ଯାଉଛି। କାରଣ ଇଏ ହଉଛି ଶାରୀରିକ ସୁଖ, କିନ୍ତୁ ଇଏ ଶାନ୍ତି ନୁହଁ। ଶାନ୍ତି କେତେବେଳେ ଆସିବ? ଆପଣମାନେ କୁହନ୍ତୁ, ମନ ଶାନ୍ତି ହେଇଗଲା। ଶରୀରରେ ଯୋଉ ଅନୁଭୂତି ମିଳେ ତା ନାଁ ହଉଛି ସୁଖ, ମନରେ ଯୋଉ ଅନୁଭୂତି ମିଳେ ତା ନାଁ ହଉଛି ଶାନ୍ତି। ଏ ସବୁର ଉର୍ଦ୍ଧ୍ୱରେ ଆନନ୍ଦ। ତାହେଲେ ଆନନ୍ଦଟା କୋଉଠି ମିଳେ? ଜଣେ ଭାଇ କହିଲେ, ମହାରାଜ ଯେତେବେଳେ ପଚାରିଲେ ପ୍ରକୃତରେ ଆନନ୍ଦ କଣ, ସେ କହିଲେ ଭଗବାନଙ୍କୁ ଖୋଜିଲେ କାହିଁକି, ଭଗବାନ କଣ ଦରକାର ନା ଆନନ୍ଦ ମିଳିବ। ପ୍ରକୃତରେ ଭଗବାନ ହିଁ ଆନନ୍ଦ। କାହିଁକିନା ପଦ୍ମ ପୁରାଣରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ଯାହାକୁ ଭାଗବତ ମାହାତ୍ମ୍ୟରେ ଆମେମାନେ ସବୁ ଚର୍ଚ୍ଚା କରୁ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପ୍ରକୃତ ଆନନ୍ଦ କୋଉଠି ନା ଭଗବାନଙ୍କ ପାଖରେ ଆନନ୍ଦ ଅଛି, ଆଉ ଆନନ୍ଦ କୋଉଠି ନାହିଁ। କହିଲେ ଖାଇବାରେ ଆନନ୍ଦ ଅଛି। ଯଦି ରସଗୋଲାରେ ଆନନ୍ଦ ଥାନ୍ତା, ଜଣକୁ ଦୁଇଟା ରସଗୋଲା ଦେଲେ ଆନନ୍ଦ ଲାଗିବ, ଚାରିଟା ଦେଲେ, ଆଠଟା ଦେଲେ, 10ଟା ଦେଲେ, 20ଟା ଦେଲେ ତାକୁ ଆନନ୍ଦ ଲାଗିବ ନା ତା ପାଇଁ ଦୁଃଖର କାରଣ ହବ? ସେ ଭକ ଭକ ବାନ୍ତି କରିବ। ଏ ଖାଇବ ରସଗୋଲା ବୋଲି ନେ ଖା ଖା। ଢେଙ୍କାନାଳ ବରା ପାଇଁ ପ୍ରସିଦ୍ଧ ନା ନାଇଁ? ଢେଙ୍କାନାଳ ବରା ଚାରିଆଡ଼େ ଜଣେ ଖାଉ ଖାଉ ଘଷି ବରା ଭଳିଆ ଗୋଟିଏ ବରା ଖାଇବ, ତାକୁ ବରା ଖାଇବାକୁ ଭଲ ପାଉ, ଡବଲ ଖା, 500 ଟଙ୍କା ପ୍ରାଇଜ ଦେବି ତିନିଟା ଖା, ପାଞ୍ଚଟା ଖାଇଲା ତା ଅବସ୍ଥା କଣ ହେଇଥିବ କହିଲେ? 2 ନମ୍ବର ଗେଟ୍ ଖୋଲିଯିବ, ହବ ନା ନାଇଁ? ତାହେଲେ ଆନନ୍ଦ ମିଳିବ କି ସେଇଟା ଖାଇବାରେ? ଖାଇବାରେ ଆନନ୍ଦ ନାହିଁ। ଲୋକ ଖାଇବା ପାଇଁ ଆଗେ ବିନା ନିମନ୍ତ୍ରଣରେ ପଶି ଯାଉଥିଲେ କୁଆଡ଼େ। କେତେ ଲୋକ ଅଛନ୍ତି, ସିଏ ଯେତେବେଳେ ବାହାଘର ବାଜା ବାଜିଲା, ଇଏ କିଛି ନହେଲେ ନାଚ କୁଚ କରିକି ସେଠି ଯାଇକି ଖାଇବାକୁ ପଳେଇ ଯାଉଥିଲେ। କିନ୍ତୁ ଏବେ ଘୋଷାରିଲେ ଲୋକ ଆଉ ଭୋଜି ଖାଇବାକୁ ଯାଉଛନ୍ତି? ଆଉ ଖାଇବାରେ ସେ ସୁଖ ନାହିଁ। ଯୋଉଟା ଦେଖିଲେ ହବନି, ପତ୍ର ଉଠେଇ, ଯଦି ମିଠା ଆସିଗଲା ଲୋକ ପତ୍ରକୁ ଉଲଟେଇ ଦଉ, ନାଇଁ ନାଇଁ ହବନି ଭାଇ, କାହିଁକି? ବ୍ଲଡ ସୁଗାର ଅଛି, ସେ ମିଠା ଖାଇବାକୁ ଡାକ୍ତର ମନା କରୁଛି। ଖାଇବାରେ ଆଉ ସୁଖ ନାହିଁ। ଆଉ ମହାରାଜ ଯୋଉ କଥା କହୁଥିଲେ, ସେ ଦିଗୋଡ଼ିଆ ହଉ କି ଚାରି ଗୋଡ଼ିଆ ହଉ, ନହେଲେ ଜଳ ଛୁଇଁ ହଉ, ଲୋକଙ୍କର କେଡ଼େ ଶ୍ରଦ୍ଧା ଥିଲା ସେଇ ସବୁ ଜିନିଷ ପ୍ରତି। ଏବେ ତ ବହୁତ ଆଡ଼େ ଶୁଦ୍ଧ ସାତ୍ವಿକ ଭୋଜନ ପ୍ରତି ଲୋକଙ୍କର ଆଗ୍ରହ। ଆମମାନଙ୍କର ମନ୍ଦିର ମାନଙ୍କରେ ତ ପ୍ରତିଦିନ ଫଙ୍କସନ ଚାଲିଛି, ଲୋକମାନେ ଆସୁଛନ୍ତି, ବାହାଘର ବ୍ରତଘର କରିବେ, ସାତ୍ವಿକ ଭୋଜନ କରି ଯିବେ। ଆଉ ସେଇ ଭୋଜନରେ ଲୋକଙ୍କର ଏତେ ଆଗ୍ରହ ନାହିଁ। କିଛି ଲୋକଙ୍କର ଅଛି, ନହେଲେ ନହବ ଯୋଉମାନଙ୍କର ହଉଛି। ତାହେଲେ ଖାଇବାରେ ସୁଖ ଅଛି, ପିନ୍ଧିବାରେ ସୁଖ ଅଛି, ନା ଭଲ ଘର କରିବାରେ ସୁଖ ଅଛି, ନା ଭଲ ଗାଡି ଚଢ଼ିବାରେ ସୁଖ ଅଛି? ଯେମିତି ମହାରାଜ କହୁଥିଲେ, ସୁଖ ସବୁ ଏଇ ଲୌକିକ ବସ୍ତୁ ଭିତରେ ନାହିଁ। ସୁଖ କୋଉଠି ଅଛି? ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ।
ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ।
ସୁଖ ଶାନ୍ତି ପ୍ରେମ ଦାତା ସବୁରି ଅନ୍ତର୍ଯାମୀ ବିଶ୍ୱ
ପିତା ମାତା, ସବୁରି ଅନ୍ତର୍ଯାମୀ ବିଶ୍ୱ ପିତା ମାତା, ସବୁରି ଅନ୍ତର୍ଯାମୀ ବିଶ୍ୱ ପିତା ମାତା।
ବୋଲ ଜଗନ୍ନାଥ ମହାପ୍ରଭୁ କି ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ କହୁଛନ୍ତି, ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ସୁଖ ଶାନ୍ତି ପ୍ରେମଦାତା, ସବୁରି ଅନ୍ତର୍ଯାମୀ ବିଶ୍ୱ ପିତା ମାତା।
ଜୟ।
ହେ ମହାପ୍ରଭୁ, ଯଦି ସୁଖ ଶାନ୍ତି ଆନନ୍ଦ ଦରକାର, ତାହା କେବଳ ଆପଣଙ୍କ ପାଖରେ ଅଛି, ନହେଲେ ସେଇ ଆନନ୍ଦ ଆଉ କୋଉଠି ନାହିଁ। ଯିଏ ବିବାହ ହେଇନି ସେ ମନେ ମନେ ଖୋଜୁଛି ବାହାଘର ହେଇଗଲେ ଆନନ୍ଦ ମିଳିବ। ଆଉ ଯିଏ ବାହା ହେଇ ସରିଲାଣି ତାକୁ ପଚାରନ୍ତୁ ନା ଭାଇ, ମୁଁ ଜାଣିଥିଲେ ଯଦି ଏ ବାବା ଆଗରୁ ଦେଖା ହେଇଥାନ୍ତେ ମୁଁ ସେ ଅଡୁଆରେ ପଶି ନଥାନ୍ତା। ଯାହାର ପିଲା ଛୁଆ ହେଇନାହିଁ ସିଏ କହୁଛି ଗୋଟେ ଛୁଆ ପିଲାଟା ହଉ ଘରକୁ ସୁନ୍ଦର ଦିଶେ, ଘର ନଥିଲେ ଘର ନଥିଲେ କିଏ ଛୁଆ କୋଳରେ ନଥିଲେ ତାର ଦୁଃଖ। ଯାହାର ପୁଅ ହେଇକରି ବାଳୁଙ୍ଗା ହେଲାଣି, ବାପା ବୋଉକୁ ଲଗେଇଲାଣି, ସେ କହୁଛି ଭଗବାନ ମତେ ପିଲା ନ ଦେଇଥାନ୍ତେ ଭଲ, ଇଏ ଅକାଳ କୃଷ୍ଣ କାହିଁକି ଜନ୍ମ ହଉଥିଲା କେଜାଣି। ତାହେଲେ କୋଉଥିରେ ସୁଖ ଅଛି? ଏଇ ଶାରୀରିକ ବା ସାଂସାରିକ ଏ ଜଡ଼ିୟ ବସ୍ତୁରେ ସୁଖ ନାହିଁ, ସୁଖ ଭଗବାନଙ୍କ ପାଖରେ ଅଛି। ଯୋଉ ସୁଖ ପାଇଁ ଜୀବ ଭଗବାନଙ୍କ ପାଖରେ ବନ୍ଧା, ଆଉ ଭଗବାନ ଭକ୍ତ ପାଖରେ ବନ୍ଧା। ସେଇଥିପାଇଁ ଭାଗବତରେ ଭଗବାନ କହିଲେ ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ, ସ୍ୱତନ୍ତ୍ର ଇବ ଦ୍ୱିଜ ହେ। ଅମରୀଶ ଚରିତ୍ରରେ କହୁଛନ୍ତି ଭକ୍ତି ଭକ୍ତ ଜନପ୍ରିୟ, ସାଧୁ ଗ୍ରସ୍ତ ହୃଦୟ ଭକ୍ତି ଭକ୍ତ ଜନପ୍ରିୟ। କହିଲେ ମୁଁ ସିନା ସାରା ସଂସାରକୁ ଅଧୀନ କରି ରଖିଛି, କିନ୍ତୁ ଭକ୍ତ ମତେ ଅଧୀନ କରି ରଖିଛି। ମା ବାପା ମାନେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଯେ ଆମ ପୁରୀ ଶ୍ରୀମନ୍ଦିରରେ ଗତକାଲି ସଂକ୍ରାନ୍ତି ପର୍ଯ୍ୟନ୍ତ, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟିଏ ଲୀଳା ଚାଲିଥିଲା। କଣ କହିଲେ? ସେ ଲୀଳାଟି ହେଉଛି ଠାକୁରଙ୍କର ପହିଲି ଭୋଗ। ପହିଲି ଭୋଗ କାହାକୁ କହନ୍ତି? ରାତି 2ଟାରୁ ପହଡ଼ ଖୋଲୁଥିଲା, ମଙ୍ଗଳ ଆରତି ହେଇକି କାଉ କାହା କହିଲା ବେଳକୁ ଜଗନ୍ନାଥ ଖାଉଥିଲେ। କଣ ଖାଉଥିଲେ? ଖେଚୁଡ଼ି, ଡାଲମା, ନାନା ପ୍ରକାର ତରକାରୀ, 24 ପ୍ରକାର ପିଠା। କାହିଁକି ଖାଉଥିଲେ ଜାଣିଛନ୍ତି? ତାର କାରଣ ପୁଷ ମାସରେ ମା ଲକ୍ଷ୍ମୀ ପଳେଇଥାନ୍ତି ତାଙ୍କ ବାପ ଘରକୁ ବୁଲିବା ପାଇଁ। ମା ଯଶୋଦା ତାଙ୍କୁ ରାନ୍ଧିକିରି ଦିଅନ୍ତି। ଇଏ ଥିଲା କଥା। ଏ ଯୋଉ ଗରମ ଗରମ ଖେଚେଡ଼ି ଖାଇବାର କାରଣ କଣ? ଦେଖନ୍ତୁ କେମିତି ଭକ୍ତ ପାଖରେ ଭଗବାନ ବନ୍ଧା। ବହୁଦିନ ତଳେ ଦାକ୍ଷିଣାତ୍ୟରୁ ଗୋଟେ ଅର୍ବାଚୀନ ଗ୍ରାମୀଣ ମହିଳା ଆସି ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରିକି ଚଳୁଥିଲା। ଏବେ ସିନା ଚାଉଳ ହେଇଗଲା ମାଗଣା, ମିଲି ହେଇଗଲା 5 ଟଙ୍କା, ଆଉ କଣ କଣ କେତେ ଯୋଜନା ହେଇଗଲା। ସେତେବେଳେ ଭିକ୍ଷା କହିଲେ କିଏ କଣ ଦଉଥିଲେ? ଚାଉଳ ଦଉଥିଲେ କି ଡାଲି କି ପରିବାଟେ ଦଉଥିଲେ। ଆପଣମାନେ ଯୋଉମାନେ ପୁରୁଣା ମା ବାପା ମାନେ ଅଛନ୍ତି ଜାଣିଥିବେ, ବଡ଼ ଦାଣ୍ଡରେ ଦୁଇ ଧାଡ଼ି ହେଇକି ଭିକାରୀ ମାନେ ବସୁଥିଲେ, କପଡ଼ା ପାରି ଦେଇଥିବେ, ଲୋକ ଚାଉଳ ବୁଣି ବୁଣିକା ଦିଅନ୍ତି। ସେଇ ବୁଢୀ ଯୋଉ ଚାଉଳ ଡାଲି ଗଣ୍ଡେ ଭିକ୍ଷା କରି ସନ୍ଧ୍ୟାବେଳେ ପାଏ, ସକାଳୁ କଣ କରେ? ପୁରୁଣା କୋରୁଆ ସଂଗ୍ରହ କରି ତା ଭିତରେ ସେ ଚାଉଳ ଡାଲିକି ପକେଇ ଶ୍ଵେତଗଙ୍ଗା ପାଖରେ କଣ କରେ, ଦିଟା ଜାଳ ସଂଗ୍ରହ କରି ରାନ୍ଧେ। କୋଉଥିରେ ରାନ୍ଧିବ? ନା ତା ପାଖରେ ପିଠା ଖଡ଼ିକା ଥିଲା, ନା ଲୁହା ଖଡ଼ିକା ଥିଲା। ଦାନ୍ତ କାଠି ପାଟିରେ ପୁରେଇ ଚଞ୍ଚୁଥିବ, ଦାନ୍ତ କାଠି ନ ବୁଝିପାରୁଛନ୍ତି ନା ନାଇଁ? ଗୋଟେ ପଟେ ପାଟିରେ ପଶିଥିବ, ଚୋବଉଥିବ, ଦାନ୍ତ ଘଷୁଥିବ, ଅପର ପାର୍ଶ୍ୱରେ ଥୋପା ଥୋପା ଛେପ ଗଳୁଥିବ। ଯେତେବେଳେ ଚାଉଳ ଫୁଟିବ, ବୁଢୀ କଣ କରିବ? ସେଇଥିରେ ଟିକେ ଘାଣ୍ଟିବ। ବୁଝି ହଉଛି ନା ନାଇଁ? କାରଣ ତା ପାଖରେ ନଥିଲା କିଛି ବ୍ୟବସ୍ଥା, ଦରିଦ୍ର ଲୋକ, ଭିକାରୁଣୀ ଲୋକ। କରିଦେଇକିରି ବୁଢୀ କଣ କରିବ? ପତ୍ର ପାରିଦେଇ ସେ ଗରମ ଗରମ ଖେଚେଡ଼ିକି ଅଜାଡ଼ି ଦବ। ଭୋରୁ ଭୋରୁ ଡାକିବ, ଆ ମୋ କାଳିଆ, ଆ କଳା କାହ୍ନୁ, ଆ ମୋ ପାଖକୁ ଆ।
ଆ ମୋ କାଳିଆ କଳା କାହ୍ନୁ ଆମ ପାଖକୁ ଆ।
ଆ ମୋ କାଳିଆ କଳା କାହ୍ନୁ, ଆ ମୋ ପାଖକୁ ଆ।
ମୋ କାଳିଆ କଳା କାହ୍ନୁ ଆମ ପାଖକୁ ଆ।
ମହାପ୍ରଭୁ ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ, ଯାହାଙ୍କୁ ଷୋଡ଼ଶ ଉପଚାର ପୂଜା, ସହସ୍ର ଉପଚାର ପୂଜା ଦେଇ ବ୍ରାହ୍ମଣ ମାନେ 36 ନିଯୋଗ 119 ପ୍ରକାର ସେବାୟତ ମାନେ ବ୍ରାହ୍ମ ମୁହୂର୍ତ୍ତରୁ ଲାଗିଛନ୍ତି ପହଡ଼ ପଡ଼ିବା ପର୍ଯ୍ୟନ୍ତ, ଦ୍ୱାର ଫିଟାଠାରୁ ପହଡ଼ ପର୍ଯ୍ୟନ୍ତ ନିଯୋଗୀ ମାନେ ସେବାରେ ନିଯୁକ୍ତ ଅଛନ୍ତି। ଅର୍ବାଚୀନ ଗ୍ରାମୀଣ ମହିଳା ଆଖିରୁ ଗଳି ପଡୁଛି ଲେଙ୍ଗେଳା, ପାଟିରୁ ପୁଣି ଛେପ ଗଳି ପଡୁଛି, ଦାନ୍ତ କାଠିରେ ରାନ୍ଧିଦେଲା ଖେଚେଡ଼ି, ଡାକିଲା ଆହା। ମହାପ୍ରଭୁ, ଏ ଯୋଉ ଥଣ୍ଡା ଦିନ, ସକାଳୁ ସକାଳୁ କୁହୁଡ଼ିଆ ସକାଳ, ପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରକୁ ଛାଡି ଆସି ବୁଢୀ ପାଖରେ ପହଞ୍ଚି ଯାଇଛନ୍ତି। ତ ବୁଢୀ ବାଢି ଯାଇଛି। ମହାପ୍ରଭୁ ଜଗନ୍ନାଥ ଛୋଟିଆ ବାଳକ ବିଷୟରେ ସେଦିନ ଖାଇନେଲେ। ତା ପରଦିନ ଯେତେବେଳେ ବୁଢୀ ବାନ୍ଧିକି ରାନ୍ଧିକିରି ଡାକିଛି, ବଡ ଠାକୁର କହିଲେ, କିରେ କନେଇ, କାଲି ତ ତୁ ପଳେଇଥିଲୁ, ଆଜି କୁଆଡେ ଯାଉଛୁ ସକାଳୁ? ମୁଁ ବି ତୋ ସାଙ୍ଗରେ ଯିବି। ସେଇଦିନ ବଡ ଠାକୁର ବି ଆସିଗଲେ। ତ ଦୁଇ ଭାଇ ଯେତେବେଳେ ଆସିଗଲେ, ବୁଢୀର କି ଆନନ୍ଦ। ତୃତୀୟ ଦିନ ଭଉଣୀ ଏଡ଼େ ବଡ ମୁହଁ ଫୁଲେଇକିରି ବସୁଛି, ଦୁଇ ଭାଇ ଯାକ ସକାଳୁ କଣ ଖାଇ ଦେଇକି ଯାଉଛ, ମତେ ନଉନ। ସୁଭଦ୍ରା ଆସିଗଲେ। ଆମ ମନ୍ଦିରରେ ନିୟମ ଅଛି, ତିନି ବାଡ଼ରେ ତିନି ଜଣ ପୂଜା ପଣ୍ଡା ବସନ୍ତି। ଯେତେବେଳେ ଭଗବାନଙ୍କର ସକାଳ ଭୋଗ ଗୋପାଳ ବଲ୍ଲଭ, ତାପରେ ମଧ୍ୟାହ୍ନ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସହ ଧୂପ, ବଡ଼ ସିଙ୍ଗାର ଧୂପ, ଇଏ ଯେତେ ଧୂପ ମହାପ୍ରଭୁଙ୍କ ପାଖରେ ହୁଏ, ସବୁବେଳେ ତିନିଟା ବାଡ଼ରେ ତିନି ଜଣ ପୂଜା ପଣ୍ଡା ବସନ୍ତି। ଏବେ ବି ନିୟମ ଅଛି, ଚଳୁରେ ମହାପ୍ରଭୁଙ୍କ ଦର୍ଶନ ନହେଲେ ସମସ୍ତ ପ୍ରସାଦ ନିରର୍ଥକ ହେଇଯାଏ, ନିର୍ମୂଲ୍ୟ ହେଇଯାଏ। ତ ସେଇଦିନ ଦେଖୁଛନ୍ତି ପୂଜା ପଣ୍ଡା, ମହାପ୍ରଭୁ ଆଉ ଶ୍ରୀମନ୍ଦିରରେ ନାହାନ୍ତି। ଆମେ ଆପଣମାନେ ଦେଖିବା ପାଇଁ ଶ୍ରୀବତ୍ସ ଖଣ୍ଡଶାଳର ଶ୍ରୀମନ୍ଦିରରେ ବସିଛନ୍ତି ବଳିଆର ଭୁଜ, କିନ୍ତୁ ତତ୍ତ୍ୱତ ଦେଖିଲା ବେଳକୁ ପ୍ରଭୁ ସେଠି ଆଉ ନାହାନ୍ତି। ମୁଣ୍ଡ ଘୁରିଗଲା, ଆରେ କଣ ମୋରି ଏକା ସେଇ ଅବସ୍ଥା ହଉଛି? ଜଣେ ବଡ ବଡ ସାଆନ୍ତେ ପଚାରିଲେ ମଝି ବାଡ଼କୁ, ଆରେ ମୋ ପ୍ରଭୁ ତ ଆଜି ନାହାନ୍ତି। ମଝି ବାଡ଼ ସାଆନ୍ତେ ପଚାରିଲେ ସୁଭଦ୍ରାଙ୍କ ବାଡ଼କୁ, ଆରେ ସତ କଥା କଣ କହିଲ, କାହିଁ ପ୍ରଭୁ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ? ରହିଲା ଭୋଗ ମଣ୍ଡପରେ ଭୋଗ ସଜଡ଼ା ହେଇ ସକାଳ ଭୋଗ କେତେ ପ୍ରକାର ଅମାଲୁ ଆରିସା ଏଣ୍ଡୁରି ଖେଳି କାନ୍ତି କ୍ଷୀରି ଖଜା କ୍ଷୀରିସା ଖୁରୁମା କେତେ ପ୍ରକାର ଭୋଗ ହେଇଛି, ସବୁ ତୁଚ୍ଛ ହେଇକିରି ଯାଇ ଅଧିଆ ପଡ଼ିଲେ, ପ୍ରଭୁ ସତ କୁହନ୍ତୁ ଆପଣ କୁଆଡ଼େ ଯାଇଛନ୍ତି? ସେପଟେ କଣ ହେଇଛି, ଜଣେ ନୈଷ୍ଠିକ ବୈଷ୍ଣବ ଏ କଥାକୁ ଦେଖିଛି, ବୁଢୀକି ଯାଇ କହିଛି, ହାଇଲୋ ବୁଢୀ, ତୁ ଗାଧେଇନୁ, ଦାନ୍ତ ଘଷିନୁ, ଦାନ୍ତ କାଠିରେ ଦାନ୍ତ ଖେଞ୍ଚୁଛୁ, ସେଇଥିରେ ତୁ ଖେଚୁଡ଼ି ରାନ୍ଧିକି ଠାକୁରଙ୍କୁ ଦଉଛୁ? ଭଲ କି ଠାକୁରଙ୍କର ସେମିତି ଦିଅନ୍ତି? ଗୋବର ଆଣିବୁ, ଚୁଲିକି ଭଲ କରି ଲିପିବୁ, ହାଣ୍ଡିଟାକୁ ଭଲ କରି ଧୋଇବୁ, ତୁ ଯୋଉ କାଠିଟା ପାଟିରେ ପଡୁଛୁ ସେଇଥିରେ କେମିତି ରାନ୍ଧୁଛୁ? ଗୋଟେ ଭଲ ପିଠା କରିକି ଆଣିବୁ, କରିବୁ, ଶୁଦ୍ଧ ପୁଦ୍ଧ ଭାବରେ ରୋଷେଇ କରି ଦେଲେ ସେ ଖାଇବେ ନା ଆଉ, ଏମିତି ସବୁ କରିବୁନି। ସେଦିନ ବୁଢୀ କହୁଛି, ବାବା ମତେ ତ ସେଇ ସବୁ ପାଠ ଜଣା ନାହିଁ, ମୁଁ ତ ସେଇ ପାଠ କିଛି ଜାଣିନି ବାବା। ଛୁଆଟା ଭୋକ ଲାଗିବ ବୋଲି, ଯେହେତୁ ସ୍ତ୍ରୀ ପିଲାଟା ତାର ନାହିଁ, ଲକ୍ଷ୍ମୀ ନାହାନ୍ତି ନା, ମାସକ ପାଇଁ ପଳେଇଛନ୍ତି ବାହାରକୁ, ତେଣୁ ଚଞ୍ଚଳ ଭୋକ ଲାଗିବ ବୋଲି ମୁଁ ଏଇଠି କରିଦଉଛି, ମତେ ତ ସେ ପାଠ ଜଣା ନାହିଁ। ହଉ ବାବା, ଯଦି ଆପଣ କହିଲେଣି କାଲିଠୁ ମୁଁ ସେମିତି କରିବି। ବୁଢୀ କଣ କରିଛି, ସେଇ କଥା କହିବା ପାଇଁ ସକାଳୁ ଗାଧେଇ ପାଧେଇ ବଡ ଯତ୍ନର ସହକାରେ ଆଉ ଚୁଲି ଲିପି କଲା ବେଳକୁ ଠାକୁର ଆସି ପହଞ୍ଚି ଗଲେଣି। ମା କର ମା, କର ମା, କର ମା, କର ମା କହି ସେଇଦିନ ଠାରୁ ତା ନାଁ ହେଇଗଲା କରମା ବାଇ। ବୋଲେ କର୍ମା ବାଇ ମୟା କି କର ମା, କର ମା କହିଲା ବେଳକୁ, ନା ବାପା ମୁଁ ପରା ଗାଧେଇନି। ନା ନା, ତୁ ଗାଧେଇ ଦେଲେ ମୁଁ ଖାଇବିନି। ତୁ ଯେମିତି ଅଗାଧୁଆ ଦଉଥିଲୁ ସେମିତି ଦେ, ତୁ ଯେମିତି ଦାନ୍ତ କାଠିରେ ରାନ୍ଧିଥିଲୁ ସେମିତି ଦେ। ତ ସିଏ କରିଦେଲା। ତାପରେ ବୈଷ୍ଣବକୁ ଯାଇକି କହିଲେ, ହୋ ବାବାଜୀ, ଇଏ ବେଦ ବେଦାନ୍ତ ଉପନିଷଦ ଆରଣ୍ୟକ ସଂହିତା କାଣ୍ଡ ପୁରାଣ ଉପପୁରାଣ ଧର୍ମ ସାଂଖ୍ୟ ମୀମାଂସା ଦର୍ଶନ ବ୍ୟାକରଣ ତମ ପାଇଁ, ତମେ ପଣ୍ଡିତ ଲୋକ। ଇଏ ବୁଢୀ ପାଇଁ ତମେ କଣ ତାକୁ ଯାଇ ପାଠ ପଢେଇଲ? ମନ୍ତ୍ର ପଢ, ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା କର, ଓಂ ନମୋ ଭଗବତେ ବାସୁଦେବାୟ, ଇଏ ପାଠ ବୁଢୀ ପାଇଁ ନୁହଁ। ସେ ଯେମିତି କରୁଛି ମୁଁ ସେମିତି ତାଠୁ ଗ୍ରହଣ କରୁଛି। ଯୁଗ ଯୁଗକୁ ରହିଲା ଏଇ ମାସ ଯାକ ମୁଁ ସେଇ କରମା ବାଇର ଖେଚୁଡ଼ି ଖାଇବି। ବୋଲ ଭକ୍ତବତ୍ସଳ ଭଗବାନ କି କାହିଁକି?
ଜୟ।
ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର,
ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର।
ପ୍ରେମମୟୀ ରାଧାର କି,
ପ୍ରେମମୟୀ ରାଧାର କି,
ଯଶୋବନ୍ତୀ ମାର କି ବନ୍ଧୁଆର
ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର। ସତ କହ କାଳିଆ ତୁ ସତ କହ କାହାର,
ସତରେ ଆପଣ କାହାର କହିଲେ? ପ୍ରେମମୟୀ ରାଧାର ନା ଯଶୋବତୀ ମାର ନା ବନ୍ଧୁ ରକ୍ଷିତର ନା ଦାସିଆ ବାଉରୀର? ଭଗବାନ କଣ ଉତ୍ତର ଦେଲେ? ଆମ ସଭାପତି, ଦେବାଳୟ ବିମୋଚନ ଟ୍ରଷ୍ଟ ସଭାପତି ପ୍ରଦୀପ ଜେନା କହୁଥିଲେ ପ୍ରଥମ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ସହ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ଉତ୍ତରରେ କଣ କହିଲେ? ମୁଁ ଏକା ଭକତର, ମୁଁ ଏକା ଭକତର।
ଏକା ଭକତର, ମୁଁ ଏକା ଭକତର, ସତ କହ କାଳିଆକୁ ସତ କହ ତାର, ସତ କହ ତାର, ସତ କହ କାଳିଆକୁ ସତ କହ ତାର, ସତ କହ ତାର।
ଭକ୍ତବତ୍ସଳ ଭଗବାନ କି ତେଣୁ ମା ମାନେ, ବାବା ମାନେ, ପ୍ରକୃତରେ ଭଗବାନ କହିଲେ ଅହଂ ଭକ୍ତ ପରାଧୀନ।
ଜୟ।
ପ୍ରଭୁ କହିଲେ ଏ ସଂସାର ହଉଛି ମୋର ଅଧୀନ, କିନ୍ତୁ ମୁଁ ଜଣଙ୍କର ଅଧୀନ। ସାଧୁ ବିଗ୍ରସ୍ତ ହୃଦୟ ଭକ୍ତ।